ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 27 ତାରିଖ, ଗୁରୁବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜ୍ୟଗୁଡ଼ିକର ଖବର, ଏହା ସହିତ ଅର୍ଥନୀତି ଦୁନିଆଠାରୁ ରାଜନୀତି ଦୁନିଆର ଖବର, କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ। ପ୍ରଥମେ ସମାଜ। ସମାଜର ପ୍ରଥମ ପୃଷ୍ଠାରେ ଯଦି ବଡ଼ ଖବର ଦେଖିବା, ତେବେ ପ୍ରଥମ ଖବର ହେଉଛି ସଫଳର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, ଚାଷୀଙ୍କୁ ମିଳିବ ସହଜ ଋଣ। ଚାଷୀଙ୍କୁ ସହଜରେ ଋଣ ଯୋଗାଇ ଦେବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକକ ଋଣ ପୋର୍ଟାଲ ସଫଳର ଶୁଭାରମ୍ଭ କରିଛନ୍ତି। କୃଷି ଋଣ ପାଇଁ ଏହା ହେଉଛି ଏକ ସରଳୀକୃତ ଆପ୍ଲିକେସନ୍। ଚାଷୀ ଏବଂ କୃଷି ଉଦ୍ୟୋଗୀଙ୍କ ଋଣ ବ୍ୟବସ୍ଥାରେ ଏହା କ୍ରାନ୍ତିକାରୀ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି। ସେହିଭଳି ପ୍ରଥମ ପୃଷ୍ଠାର ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ତେବେ ଅପେକ୍ଷାରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ, କେବେ ଖୋଲିବ ଆବାସ ପୋର୍ଟାଲ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ରାଜ୍ୟ ଦାଖଲ କଲା ସ୍ଥିତିପତ୍ର। ଏବେ ଆସନ୍ତୁ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଦୁଇଟି ପ୍ରଥମ ଖବର ରହିଛି। ଭାରତରେ 2 ଦିନିଆ UNSC ବୈଠକ, ଏ ଖବରଟି ରହିଛି। ଆସନ୍ତା 28, 29 2 ଦିନ ଭାରତର ମୁମ୍ବାଇ ଓ ନୂଆଦିଲ୍ଲୀରେ ଜାତିସଂଘ ସୁରକ୍ଷା ପରିଷଦ UNSCର ଆତଙ୍କବାଦ ନିରୋଧୀ କର୍ମଶାଳା ଓ ବୈଠକ ଅନୁଷ୍ଠିତ ହେବ। ବୈଦେଶିକ ମନ୍ତ୍ରଣାଳୟ ସଚିବ ସଞ୍ଜୟ ବର୍ମା କହିଥିଲେ, ଆତଙ୍କବାଦୀମାନେ ବର୍ତ୍ତମାନ ଅନେକ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ଇଣ୍ଟରନେଟ୍ର ବ୍ୟବହାର କରି ସେମାନେ ଆତଙ୍କବାଦ ବିସ୍ତାର କରିଛନ୍ତି। ସେମାନେ ଅନଲାଇନରେ ଅର୍ଥ ନେଣଦେଣ କରୁଥିବା ବେଳେ ଆକ୍ରମଣ ପାଇଁ ଡ୍ରୋନ୍ର ବ୍ୟବହାର କରୁଛନ୍ତି। ଏସବୁକୁ କିପରି ମୁକାବିଲା କରାଯାଇପାରିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଏହି କର୍ମଶାଳା ଓ ବୈଠକ ବସିବ। ସେହିଭଳି IIT Bombay ସବୁଠାରୁ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ, ଏହି ଶୀର୍ଷକରେ ଏକ ଖବର ପ୍ରକାଶ ପାଇଛି। ଏହାପରେ ଦେଶ ବିଦେଶ ପୃଷ୍ଠାରେ ଆଉ ଦୁଇଟି ଖବର ଉପରେ ନଜର ପକାଇବା। ଟଙ୍କାର ସ୍ଥିତିରେ ସୁଧାର ଆଣିବାକୁ କେଜରିୱାଲଙ୍କ ପ୍ରସ୍ତାବ, ନୋଟ୍ରେ ଲକ୍ଷ୍ମୀ ଗଣେଶଙ୍କ ଫଟୋ ରହୁ, ଏହି ଖବର ମଧ୍ୟ ରହିଛି। ସେହିଭଳି ଆଉ ଏକ ଖବର ରହିଛି, କଂଗ୍ରେସ ସଭାପତି ଦାୟିତ୍ୱ ନେଲେ ଖଡ଼ଗେ, ଭାଙ୍ଗିଲା CWC, ଗଠନ ହେଲା ଷ୍ଟିଅରିଂ କମିଟି, କମିଟିରୁ ଥରୁର ବାଦ। ଏବେ ଆସନ୍ତୁ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ରହିଛି, ନୋଟ୍ରେ ଲକ୍ଷ୍ମୀ ଗଣେଶଙ୍କ ଫଟୋ ଛପାଯାଉ। କେଜରିୱାଲ ଯାହା ପ୍ରତିକ୍ରିୟା ରଖିଥିଲେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲ, ତାଙ୍କରି ସେଇ ଖବରଟି ସ୍ଥାନ ପାଇଛି। ସେହିଭଳି ମୋ ବାପା 70 ମହିଳାଙ୍କୁ ହତ୍ୟା କରି ପୋତିଛନ୍ତି, ଆମେରିକାର ଖବରଟି। ଆମେରିକା ଆଇଓୱା ରାଜ୍ୟର ଜଣେ ପରଲୋକଗତ କୃଷକଙ୍କ ଝିଅ ଲୁସି ଷ୍ଟଡି ଅଭିଯୋଗ କରିଛନ୍ତି ଯେ ତାଙ୍କ ବାପା ଜଣେ ସିରିଏଲ କିଲର ଥିଲେ। ସେ ପ୍ରାୟ 70 ଜଣ ମହିଳାଙ୍କୁ ମାରି ଏକ 100 ଫୁଟ ଗଭୀର କୂଅରେ ପୋତିଛନ୍ତି। ସେଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ପାର୍ବଣରେ 4000 କୋଟିର ବେପାର, ଗତବର୍ଷ ତୁଳନାରେ 50% ଅଧିକ, ସୁନା ଗହଣାରେ ଅଧିକ ଖର୍ଚ୍ଚ, ଦେଶବ୍ୟାପୀ 1.25 ଲକ୍ଷ କୋଟି ଟଙ୍କାର କାରବାର। ଦଶହରାରୁ ଦୀପାବଳି ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 4000 କୋଟି ଟଙ୍କାର କାରବାର ହୋଇଛି। ଗତବର୍ଷ ତୁଳନାରେ ଏଥର 50% ଅଧିକ ବ୍ୟବସାୟ ହୋଇଛି। କରୋନା ଯୋଗୁଁ 2 ବର୍ଷ ଧରି ଓଡ଼ିଶାର ଅର୍ଥନୀତି ଦୋହଲି ଯାଇଥିଲା। ଚଳିତ ବର୍ଷ କୋଭିଡ ଜନିତ କଟକଣା ହଟିଥିଲା ଓ ପାର୍ବଣ ସମୟରେ ପାଣିପାଗ ବି ବେଶ ଅନୁକୂଳ ରହିଥିଲା। କେବଳ ସେତିକି ନୁହେଁ, ଉଭୟ ସରକାରୀ କର୍ମଚାରୀ ଦରମା ଓ ବୋନସ୍ ପାଇଥିଲେ। ଏହା ତାର ପ୍ରଭାବ ବୋଲି କୁହାଯାଉଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯାହା ରହିଛି। ସମ୍ବାଦର ଦେଶ ବିଦେଶ ପୃଷ୍ଠା, ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ପ୍ରଥମ ଖବର ଭାବେ ରହିଛି। ଭାରତ ଏବଂ ଚୀନକୁ ଅବଗତ କଲା ରୁଷ, ଡାଟି ବମ୍ ପ୍ରୟୋଗ କରିବ ୟୁକ୍ରେନ୍। ରୁଷର ପରମାଣୁ ଡ୍ରିଲ୍ ଆରମ୍ଭ, ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା। ପରମାଣୁ ଅସ୍ତ୍ର ବ୍ୟବହାର ନେଇ ରୁଷକୁ ବାଇଡେନଙ୍କ ଚେତାବନୀ। ସେଭଳି କଂଗ୍ରେସ ସଭାପତି ଦାୟିତ୍ୱ ନେଲେ ଖଡ଼ଗେ, ନୂଆ ଷ୍ଟିଅରିଂ କମିଟିରେ ଥରୁର ସ୍ଥାନ ପାଇଲେନି। ମିଥ୍ୟା ଓ ଘୃଣାର ପ୍ରସାରକୁ କଂଗ୍ରେସ ରୋକିବ। ସେହିଭଳି ସୋନିଆ ଗାନ୍ଧୀଙ୍କର ପ୍ରତିକ୍ରିୟା ମଧ୍ୟ ସ୍ଥାନ ପାଇଛି। ମୁଁ ଆଶ୍ୱସ୍ତ, ଦାୟିତ୍ୱମୁକ୍ତ, ଏକଥା ସୋନିଆ ଗାନ୍ଧୀ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା, ଦୁଇଟି ବଡ଼ ଖବର, ରୁଷର ଆଣବିକ ଯୁଦ୍ଧ ପ୍ରସ୍ତୁତି। ସେଭଳି T20 ବିଶ୍ୱକପ୍, ଆଜି ଭାରତ ନେଦରଲ୍ୟାଣ୍ଡସ ମୁକାବିଲା। ଏହାପରେ ଦେଶର ପ୍ରଥମ ଅନଲାଇନ୍ କୃଷି ଋଣ ପୋର୍ଟାଲ ଓଡ଼ିଶାରୁ ଆରମ୍ଭ, ଚାଷୀଙ୍କ ପାଇଁ ବଳ ସଫଳ। 300ରୁ ଅଧିକ ଟର୍ମ ଲୋନ୍ ପାଇବେ କୃଷକ ଓ କୃଷି ଉଦ୍ୟୋଗୀ।
40ଟି ବିଭିନ୍ନ ବ୍ୟାଙ୍କରୁ ଚାଷୀ ଓ ହିତାଧିକାରୀଙ୍କୁ ମିଳିବ ଋଣ। ଋଣ ଆବଶ୍ୟକତା ଓ ବିତରଣ ସମ୍ପର୍କରେ ମିଳିବ ନିର୍ଭୁଲ ସୂଚନା। ଆବେଦନକାରୀଙ୍କ ନିକଟରେ ପହଞ୍ଚିବ ସମୟୋପଯୋଗୀ ସୂଚନା। ସମସ୍ତ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲା ଆର୍ବିଆଇ। ଖବରଟିର ଶୀର୍ଷକ ରହିଛି ଚାଷୀଙ୍କ ପାଇଁ ବଳ ସଫଳ। ସେହିଭଳି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆଉ 4 ସପ୍ତାହ ବାକି, ଆସିବ ନୂଆ ଶିଳ୍ପନୀତି। ସବୁଜ ଶକ୍ତି, ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ନୀତି ପ୍ରଣୟନ, ପୂର୍ବାପେକ୍ଷା ଅଧିକ ନିବେଶ ବୋଲି ବିଭାଗୀୟ ମନ୍ତ୍ରୀଙ୍କ ଦୃଢ଼ୋକ୍ତି। ଓଡ଼ିଶାରେ ଆସିଆନ ପ୍ରତିନିଧି, ଶିଳ୍ପାୟନ ଭିତ୍ତିଭୂମି ପ୍ରତିଷ୍ଠାକୁ ଗୁରୁତ୍ୱ। ଏବେ ଆସନ୍ତୁ ଆମେ ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ଏବେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା, ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ପ୍ରଥମେ ସ୍ଥାନ ପାଇଛି। ପ୍ରଥମ ଆଣବିକ ଯୁଦ୍ଧାଭ୍ୟାସ ପରଖିଲେ ପୁଟିନ, ଡାଟି ବୋମା ଆଳରେ ଅଣୁଯୁଦ୍ଧ ପ୍ରସ୍ତୁତି। ଆଣବିକ ଆକ୍ରମଣ ପାଇଁ ବାଲିଷ୍ଟିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ପରୀକ୍ଷଣ, ଭାରତ ଚୀନ ସମେତ ନାଟୋ ରାଷ୍ଟ୍ରକୁ ଜଣାଇଲା ରୁଷ। ସେହିଭଳି ଆମେରିକାର ପ୍ରତିକ୍ରିୟା ଏ ସମ୍ପର୍କିତ ରହିଛି, ଅଣୁ ଅସ୍ତ୍ର ପ୍ରୟୋଗ କଲେ ରୁଷ ମସ୍ତ ବଡ଼ ଭୁଲ କରିବ। ସେଭଳି ଭାରତର ପ୍ରତିକ୍ରିୟା ହେଉଛି, ଅଣୁଅସ୍ତ୍ର ପ୍ରୟୋଗରୁ ମୁକ୍ତ ରହିବାକୁ ଚେତାଇଲେ ରାଜନାଥ ସିଂ, ଭାରତର ପ୍ରତିରକ୍ଷା ମନ୍ତ୍ରୀ। ସେଭଳି ଖଡ଼ଗେଙ୍କ ହାତରେ କଂଗ୍ରେସ କମାଣ, ଗଢ଼ିଲେ ନୂଆ ଷ୍ଟିଅରିଂ କମିଟି, ନୂଆ ତାଲିକାରୁ ଥରୁର ବାଦ। ଆଉ ଏକ ଖବର ମଧ୍ୟ ରହିଛି, ସୁନକଙ୍କ କ୍ୟାବିନେଟ୍ରେ ସୁଏଲାଙ୍କୁ ନେଇ ବିରୋଧୀଙ୍କ କଟାକ୍ଷ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ସାରା ବିଶ୍ୱରେ ତାଙ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କିନ୍ତୁ ଏହା ଭିତରେ ସୁନକ ମଧ୍ୟ ବିରୋଧୀ ଲେବର ପାର୍ଟିର କଟାକ୍ଷର ଶିକାର ହୋଇଛନ୍ତି। ସୁନକ ତାଙ୍କ ମନ୍ତ୍ରିମଣ୍ଡଳ ଗଠନ କରିସାରିଥିବା ବେଳେ କିଛି ମନ୍ତ୍ରୀଙ୍କୁ ବିଦା କରିବା ସହିତ ଆଉ କେତେ ଜଣଙ୍କୁ ସାମିଲ କରିଛନ୍ତି। ତେବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଆଉ ଜଣେ ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରେଭରମ୍ୟାନଙ୍କୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ସକାଳର କ୍ରୀଡ଼ା ପୃଷ୍ଠା, ସକାଳ ଖବରକାଗଜର, ଆଜି ନେଦରଲ୍ୟାଣ୍ଡ ସହ ଖେଳିବ ଭାରତ, ଟପ୍ ବ୍ୟାଟରଙ୍କ ଉପରେ ନଜର। ଏ ଖବରଟି ରହିଛି ଟି20 ବିଶ୍ୱକପ୍ ସମ୍ପର୍କିତ ଖବର। ଆଜିର ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବନାମ ବାଂଲାଦେଶ ରହିଛି। ସେଭଳି ଭାରତ ବନାମ ନେଦରଲ୍ୟାଣ୍ଡସ ରହିଛି। ପାକିସ୍ତାନ ବନାମ ଜିମ୍ବାୱେ ମଧ୍ୟ ଆଜି ରହିଛି। ଏବଂ ଗତକାଲିର ମ୍ୟାଚ୍ ସମ୍ପର୍କିତ ଖବର ରହିଛି, ଆୟାରଲାଣ୍ଡର ସ୍ମରଣୀୟ ବିଜୟ, ଆଇସିସି ଟି20 ବିଶ୍ୱକପ୍ ଡିଏଲ୍ଏ ହାରିଲା ଇଂଲଣ୍ଡ, 11 ବର୍ଷ ପରେ ଫଳାଫଳ ଦୋହରାଇଲା ଆୟାରଲାଣ୍ଡ। ଏବେ ଆସନ୍ତୁ ଧରିତ୍ରୀ ଉପରେ ଆଜିର ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାରେ ରହିଛି, ଯଦି ବଡ଼ ଖବର ଦେଖିବା ତେବେ ନୋଟ୍ରେ ରହୁ ଲକ୍ଷ୍ମୀ ଗଣେଶ, କେଜରିୱାଲଙ୍କର ଗତକାଲିର ପ୍ରତିକ୍ରିୟାଟି ହିଁ ସ୍ଥାନ ପାଇଛି। ଏବଂ 47 ଜଣିଆ ଷ୍ଟିଅରିଂ କମିଟି ଗଢ଼ିଲେ ଖାର୍ଗେ, ଶଶି ଥରୁରଙ୍କୁ ସ୍ଥାନ ମିଳିଲାନି, ଓଡ଼ିଶାରୁ ଭକ୍ତ ସାମିଲ। ନୂଆ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର ଦାୟିତ୍ୱ ନେବା ପରେ ଏକ 47 ଜଣିଆ ଷ୍ଟିଅରିଂ କମିଟି ଗଠନ କରିଛନ୍ତି। ଏଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ଦୁଇ ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ରଖାଯାଇଛି। ଓଡ଼ିଶାର ଭକ୍ତଚରଣ ଦାସଙ୍କୁ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ କମିଟିରେ ସ୍ଥାନ ମିଳିଛି। ଏବେ ଆସନ୍ତୁ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ସେଥିରେ ଦୁଇଟି ବଡ଼ ଖବର ଯଦି ଦେଖିବା, 2050 ସୁଦ୍ଧା ସବୁ ଶିଶୁଙ୍କୁ ପ୍ରଭାବିତ କରିବ ଗ୍ରୀଷ୍ମ ପ୍ରବାହ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସେହିଭଳି ସରୋଗେସି ନିୟମ ଭାଙ୍ଗି ନାହାନ୍ତି ନୟନତାରା। ଦକ୍ଷିଣ ଭାରତୀୟ ଫିଲ୍ମ ଅଭିନେତ୍ରୀ ନୟନତାରା ଏବଂ ସ୍ୱାମୀ ବିଘ୍ନେଶ ସରୋଗେସିର କୌଣସି ନିୟମ ଭଙ୍ଗ କରିନାହାନ୍ତି ବୋଲି ତାମିଲନାଡୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବଂ ଏହାପରେ ରହିଛି ୟୁକ୍ରେନ୍ ଆଉ ରୁଷ ଯୁଦ୍ଧ ସମ୍ପର୍କିତ ଖବର। ରୁଷିଆକୁ ଡାଟି ବମ୍ ଭୟ, ମସ୍କୋର ଫଲ୍ସ ଫ୍ଲାଗ୍ ଆଟାକ୍ ଯୋଜନା। ଜେଲେନ୍ସ୍କି ୟୁକ୍ରେନ୍ର ରାଷ୍ଟ୍ରପତି ଏହି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଡାଟି ବମ୍ କ'ଣ ସେ ସମ୍ପର୍କରେ ସୂଚନା ରହିଛି। ସେଭଳି ବାଲିଷ୍ଟିକ୍ ମିଜାଇଲ୍ ଲଞ୍ଚ କଲେ ପୁଟିନ। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ରାଜନାଥ ସିଂଙ୍କର ପରାମର୍ଶ, ଅଣୁ ଅସ୍ତ୍ର ବ୍ୟବହାର କର ନାହିଁ। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ସଫଳରେ କୃଷି ଋଣ ସରଳ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଦେଶର ପ୍ରଥମ କୃଷି ଋଣ ଆବେଦନ ପୋର୍ଟାଲ ଶୁଭାରମ୍ଭ କଲେ ନବୀନ। ଗୋଟିଏ କ୍ଲିକ୍ରେ 300 ରକମ ଋଣ ଆବେଦନ। ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ ଚାଷୀ, ନିଜ ଋଣ ଆବେଦନର ସ୍ଥିତିକୁ ଯାଞ୍ଚ କରିପାରିବେ। ସେହିଭଳି ଦାୟିତ୍ୱ ନେବା କ୍ଷଣି ଆକ୍ସନରେ କଂଗ୍ରେସର ନୂଆ ଅଧ୍ୟକ୍ଷ, ଷ୍ଟିଅରିଂ କମିଟି ଗଢ଼ିଲେ ଖଡ଼ଗେ। ସୋନିଆ ରାହୁଲଙ୍କ ସମେତ 47 ସଦସ୍ୟ। ଓଡ଼ିଶାରୁ ଭକ୍ତଚରଣ ଦାସ, ଥରୁରକୁ ନେଲେନି। ମିଥ୍ୟା ଘୃଣାର ବ୍ୟବସ୍ଥାକୁ ଭାଙ୍ଗିବ କଂଗ୍ରେସ, ଏହା ଥିଲା ଖଡ଼ଗେଙ୍କର ପ୍ରତିକ୍ରିୟା।
ଦୁନିଆ ପୃଷ୍ଠା ଉପରେ ଯଦି ନଜର ପକାଇବା ପ୍ରମେୟର, ତେବେ ସେଇ ରୁଷ ୟୁକ୍ରେନ୍ ଯୁଦ୍ଧ ହିଁ ସ୍ଥାନ ପାଇଛି, ରୁଷର ଖବର ହିଁ ସ୍ଥାନ ପାଇଛି। ରୁଷର ପରମାଣୁ ଯୁଦ୍ଧାଭ୍ୟାସ ଟିଭି ଦ୍ୱାରା ତଦାରଖ କଲେ ରାଷ୍ଟ୍ରପତି ପୁଟିନ। ଅନ୍ତର୍ଦେଶୀୟ ବାଲିଷ୍ଟିକ୍ ମିଜାଇଲ୍ ସାମିଲ। ୟୁକ୍ରେନ୍ର ଡାଟି ବମ୍କୁ ନେଇ ଘାରିଛି ଭୟ। ରୁଷ ୟୁକ୍ରେନ୍କୁ ଭାରତର ପରାମର୍ଶ, ଆଲୋଚନା କର, ଆଣବିକ ବିକଳ୍ପ ଏଡ଼ାଅ। ଏହାପରେ ଆଉ ଦୁଇଟି ଖବର ଯଦି ଦେଖିବା, କାଳ ସାଜିଛି ଅତ୍ୟଧିକ ତାପମାତ୍ରା, ଭାରତରେ 55% ବଢ଼ିଛି ମୃତ୍ୟୁ। ଏ କଥା ଲାନସେଟ୍ର ରିପୋର୍ଟ କହୁଛି। ଭାରତରେ ଗତ କିଛି ବର୍ଷ ହେଲା ତାପମାତ୍ରା ବଢ଼ିବାରେ ଲାଗିଛି। ଏହା ଯୋଗୁଁ ଅନେକ ଲୋକ ପ୍ରାଣ ହରାଉଛନ୍ତି। ନିକଟରେ ଦ ଲାନସେଟ୍ ଦ୍ୱାରା ପ୍ରକାଶିତ ରିପୋର୍ଟ ମୁତାବକ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ 2000ରୁ 2024, 2017ରୁ 2021 ମଧ୍ୟରେ, 2000ରୁ 2004, 2017ରୁ 2021 ମଧ୍ୟରେ ମୃତ୍ୟୁ ସଂଖ୍ୟା 55% ବଢ଼ିଛି। ଲାନସେଟ୍ର ରିପୋର୍ଟ ସମ୍ପର୍କିତ ଖବର ସ୍ଥାନ ପାଇଛି। କେଜରିୱାଲଙ୍କ ବୟାନକୁ ନେଇ ବିବାଦ, ବ୍ୟାଙ୍କ ନୋଟ୍ରେ ଲକ୍ଷ୍ମୀ ଗଣେଶଙ୍କ ଛବି ରହୁ, ବିଜେପି କଂଗ୍ରେସର ତୀବ୍ର ସମାଲୋଚନା। ଏବେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା ପ୍ରମେୟର, ତେବେ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ସମ୍ପର୍କିତ ଖବର ରହିଛି। ସ୍ପେନ୍ କଲମ୍ବିଆ ଫାଇନାଲ, ଦ୍ୱିତୀୟ ସେମିରେ ଜର୍ମାନୀକୁ ହରାଇଲା ସ୍ପେନ୍, 30ରେ ନଭି ମୁମ୍ବାଇରେ ଫାଇନାଲ। ଚଳିତ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। କଲମ୍ବିଆ ଓ ସ୍ପେନ୍ ଟାଇଟଲ୍ ମୁକାବିଲାରେ ପରସ୍ପରକୁ ଭେଟିବେ। 30 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ଆଜି ଅର୍ଥାତ୍ ଗତକାଲି ଅନୁଷ୍ଠିତ ପ୍ରଥମ ସେମିଫାଇନାଲରେ କଲମ୍ବିଆ 6-5 ଟାଇ ବ୍ରେକର ସଡନ୍ ଡେଥ୍ ଗୋଲରେ ନାଇଜେରିଆକୁ ପରାସ୍ତ କରିଥିଲା। ସେହିପରି ଦ୍ୱିତୀୟ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ସ୍ପେନ୍ 1-0 ଗୋଲରେ ଜର୍ମାନୀକୁ ହରାଇଥିଲା। ନାଇଜେରିଆ ଓ ଜର୍ମାନୀ ମଧ୍ୟରେ ତୃତୀୟ ସ୍ଥାନ ପାଇଁ ମୁକାବିଲା ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ବଡ଼ ଖବର, କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।